ଆଜିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଆଜି ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଖେଳାଯିବ। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜରେ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ଏବେ ଦଳର ଲକ୍ଷ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ଥିବା ଟି-20 ଏବଂ ଦିନିକିଆ ସିରିଜ୍ ଉପରେ। ପୂର୍ବ ରେକର୍ଡ ଅନୁଯାୟୀ ଭାରତୀୟ ଟିମ୍ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଟି-20 ସିରିଜ୍ ଖେଳିଛି। 2015ରେ ପ୍ରଥମେ ଖେଳାଯାଇଥିବା ସିରିଜରେ ଭାରତୀୟ ଟିମ୍ ପରାଜିତ ହୋଇଥିବା ବେଳେ ବାକି ଦୁଇଟିରେ ବରାବର ସ୍ଥିତି ରହିଛି। ଏମିତିରେ ଦଳ ବିପକ୍ଷରେ ଭାରତ ପ୍ରଥମ ସିରିଜ୍ ଜିତି ରେକର୍ଡ କରିବା ଲକ୍ଷ୍ୟରେ ଓହ୍ଲାଇବ। କିନ୍ତୁ ଏହି ସିରିଜ୍ ଭାରତ ପାଇଁ ଏତେଟା ସହଜ ହେବ ନାହିଁ, କାରଣ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାର ଦଳରୁ ବାଦ ପଡ଼ିଥିବା ବେଳେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ଆଜିର ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ପାଇନଥିବା ଅର୍ଶଦୀପ ସିଂଙ୍କୁ ଏହି ମ୍ୟାଚ୍ରେ ସ୍ଥାନ ମିଳିପାରେ ଏବଂ ସେହିପରି ଦ୍ରୁତ ବୋଲର ଦୀପକ ଚହର ଏବଂ ଋଷଭ ପନ୍ତଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ କେ.ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ଦୀପକ ଚହର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିପାରେ। ଆଜିର ଏହି ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ।